ଆରେ, ଯାହା ପ୍ଲାନିଂ କଲେ ମଧ୍ୟ କାମ କରୁନି, ଏହି 5 ସେକେଣ୍ଡ ନିୟମ କ'ଣ କାମ କରିବ? ଆପଣ ଏହା ଭାବୁଛନ୍ତି ନା? ନିଶ୍ଚୟ ଆପଣ କ'ଣ ସମସ୍ତେ ଏଥିରେ ଏକମତ ହେବେ। ପ୍ରକୃତରେ ଏହି 5 ସେକେଣ୍ଡ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ କି? ଏଠାରେ ଲେଖକ ମେଲ୍ ରବିନ୍ସ କୁହନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ବଦଳିପାରେ ଏବଂ ଏହା ଏତେ ପରିବର୍ତ୍ତନ ହୋଇପାରେ ଯେ ଆପଣ କଳ୍ପନା ମଧ୍ୟ କରିନଥିବେ। ଆପଣ କ୍ୟାରିୟର କରିବାକୁ ଚାହୁଁଛନ୍ତି କି, ଯାହା ଆପଣଙ୍କର ଉତ୍ସାହ? ଆପଣ ଆପଣଙ୍କର ସ୍ୱାସ୍ଥ୍ୟ ଏବଂ ସମ୍ପର୍କକୁ ଉନ୍ନତ କରିବାକୁ ଚାହୁଁଛନ୍ତି କି? ଆପଣ ଅଧିକ ଆତ୍ମବିଶ୍ୱାସୀ ହେବାକୁ ଏବଂ ନିର୍ଭୟରେ ଭୟକୁ ସାମ୍ନା କରିବାକୁ ଚାହୁଁଛନ୍ତି କି? ଆଜିର ଏହି 5 ସେକେଣ୍ଡ ନିୟମ ଆପଣଙ୍କୁ ଶିଖାଇବ ଯେ ଆପଣଙ୍କୁ ଯାହା ପଛରେ ରଖୁଛି ସେଥିରୁ କିପରି ମୁକ୍ତ ହେବେ, କିପରି ଦ୍ୱିଧାବୋଧ ବନ୍ଦ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଆପଣ ଶେଷରେ ନିଜ ସ୍ୱପ୍ନର ଜୀବନ ବଞ୍ଚାଇ ପାରିବେ। ଏହି ସରଳ କୌଶଳ ଆପଣଙ୍କୁ ଆପଣଙ୍କର ଅଭ୍ୟାସକୁ ପୁନଃ ରୂପ ଦେବାରେ ସାହାଯ୍ୟ କରିବ ଏବଂ ଆପଣଙ୍କ ଜୀବନର ଯେକୌଣସି ଦିଗକୁ ପରିବର୍ତ୍ତନ କରିବ। ଏଠାରେ ଲେଖକ କୁହନ୍ତି, ମୁଁ କିପରି #5 ସେକେଣ୍ଡ ନିୟମ ଆବିଷ୍କାର କଲି। ଜୀବନରେ ବେଳେବେଳେ ସରଳ କିମ୍ବା ଛୋଟ ଛୋଟ କାର୍ଯ୍ୟ ମଧ୍ୟ ବହୁତ କଷ୍ଟକର ମନେ ହୁଏ। ଏପରିକି ଗୋଟିଏ ଇମେଲର ଉତ୍ତର ଦେବା କିମ୍ବା ଜିମ୍ ଯିବା ବହୁତ ବଡ଼ କାମ ପରି ଅନୁଭବ କରେ। 41 ବର୍ଷ ବୟସରେ ଗେଲିବିରା ପ୍ରତିଦିନ ଏହିପରି ଅନୁଭବ କରନ୍ତି। ରକ୍ସିଙ୍କ ପାଇଁ ଆଲାର୍ମ ବନ୍ଦ ହେବା ପରେ ବିଛଣାରୁ ବାହାରିବା ମଧ୍ୟ ଏକ ଚ୍ୟାଲେଞ୍ଜିଂ କାର୍ଯ୍ୟ ଥିଲା। ସେ ଜାଗ୍ରତ ହେବା ମାତ୍ରେ ସେ ତାଙ୍କ ସହ ଘଟୁଥିବା ସମସ୍ତ ସମସ୍ୟା ବିଷୟରେ ଜାଣିପାରିଥିଲେ ଯେ ବ୍ୟାଙ୍କ ଦ୍ୱାରା ତାଙ୍କ ଘରେ ରଖାଯାଇଥିବା ବହିଷ୍କାର ନୋଟିସ୍, ଚାକିରିହୀନ ପତ୍ନୀ ଏବଂ ମା ପରି ସଂଘର୍ଷ କରୁଥିବା ପ୍ରତ୍ୟେକ କାମ। ଲେଖକ ମେଲ୍ ରବିନ୍ସ କୁହନ୍ତି, ଏହି 5 ସେକେଣ୍ଡ ନିୟମ କାହିଁକି କାମ କରେ? ଏହି 5 ସେକେଣ୍ଡ ନିୟମ କାମ କରେ କାରଣ ଏହା ବହୁତ ସରଳ। ଯେତେବେଳେ ଆପଣଙ୍କର ଏକ ଲକ୍ଷ୍ୟ ହାସଲ କରିବାକୁ ପ୍ରବଳ ଇଚ୍ଛା ଥାଏ କିମ୍ବା ଆପଣ ଯାହା କରିବା ଉଚିତ ତାହା କରିବାକୁ ଦ୍ୱିଧା କରନ୍ତି, ଆସନ୍ତାକାଲିର ଉଦ୍ଦେଶ୍ୟ ଗ୍ରହଣ କରନ୍ତି ଏବଂ ନିଷ୍ପତ୍ତି ନିଅନ୍ତି, ପଛକୁ ଗଣନା କରିବା ଆରମ୍ଭ କରନ୍ତୁ, ଯେମିତି 5, 4, 3, 2, 1, ଏବଂ ଆପଣ 5, 4, 3, 2, 1ରେ ପହଞ୍ଚିବା ମାତ୍ରେ ତୁରନ୍ତ ଉଠନ୍ତୁ। ଏକ ରୁଟ୍ରେ ଅଟକି ରହିବା ପରିବର୍ତ୍ତେ ଏହା ଆପଣଙ୍କୁ କାମ କରିବାକୁ ବାଧ୍ୟ କରିବ। ଗୋଟିଏ କାର୍ଯ୍ୟ କରିବା ବିଷୟରେ ଆମେ ଯେତେ ଅଧିକ ସମୟ ବିତାଇଥାଉ, ସେତେ ଅଧିକ ସୁଯୋଗ ଯେ ଆମେ ସେହି କାର୍ଯ୍ୟ କେବେ କରିପାରିବୁ ନାହିଁ। ଆପଣ ଏହି ଉପକରଣକୁ ତିନି ଉପାୟରେ ବ୍ୟବହାର କରିପାରିବେ। ପ୍ରଥମେ, ଆପଣ ଆପଣଙ୍କର ପୁରୁଣା ଖରାପ ଅଭ୍ୟାସକୁ ବଦଳାଇ ନୂଆ ଅଭ୍ୟାସ ଗ୍ରହଣ କରିପାରିବେ। ଦ୍ୱିତୀୟରେ, ଆପଣ ଆପଣଙ୍କର ଦୁର୍ବଳତାକୁ ଦୂର କରିବା ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ ଏହାକୁ ବ୍ୟବହାର କରିପାରିବେ। ତୃତୀୟରେ, ଆପଣ ନିଜ ମନକୁ ନିୟନ୍ତ୍ରଣ କରି ନକାରାତ୍ମକ ଚିନ୍ତାଧାରାକୁ ଦୂର କରିପାରିବେ। ଆପଣଙ୍କର ଜୀବନର ଯେକୌଣସି ଅଂଶକୁ ଆହୁରି ଅଧିକ ଉନ୍ନତ କରିବା ପାଇଁ ଆପଣ ଏହି ନିୟମକୁ ବ୍ୟବହାର କରିପାରିବେ, କାରଣ ଏହା ଆପଣଙ୍କ ଉପରେ କାମ କରେ। ଏହି ନିୟମ ମାଧ୍ୟମରେ ଏକ ଖରାପ ଅଭ୍ୟାସକୁ ପରିବର୍ତ୍ତନ କରି ଆପଣ ନିଜ ଭିତରେ ଏପରି ପରିବର୍ତ୍ତନ ଆଣିପାରିବେ ଯାହାର ସକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନ ସାରା ରହିବ। ଦୈନନ୍ଦିନ ସାହସ କ'ଣ? ଆମେ ପ୍ରାୟତଃ ସାହସର କାହାଣୀ ବିଷୟରେ ଚିନ୍ତା କରୁ, ଯେଉଁମାନଙ୍କର ଏପରି ସାହସିକ କାର୍ଯ୍ୟ କରିବା ପାଇଁ ଉଚ୍ଚ ଆତ୍ମ ଅଛି, ଯାହା ଇତିହାସରେ ଅନେକ କାହାଣୀକୁ ଅମର କରି ରଖିଛି। କିନ୍ତୁ ଆମେ ପ୍ରତ୍ୟେକ ଦିନ ଅସ୍ଥିରତା ସାମ୍ନାରେ ଏହି ସାହସକୁ ଦେଖିପାରିବା। ତାଙ୍କୁ ସାମ୍ନା କରିବାକୁ ଏହି ସାହସ ଆମ ପ୍ରତ୍ୟେକଙ୍କ ମଧ୍ୟରେ ପୂର୍ବରୁ ଅଛି। ଯେକୌଣସି ସମସ୍ୟାର ସମ୍ମୁଖୀନ ହେବା ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜୀବନରେ ଏହା ଅଧିକ ଆବଶ୍ୟକ। ଏହା ଆମକୁ ଏକ ଉତ୍ସାହ ଦେବା ପରି କାର୍ଯ୍ୟ କରେ। ଏଠାରେ ଲେଖକ ମେଲ୍ ରବିନ୍ସ କୁହନ୍ତି, ଆପଣ କେବେ ବି ଏହାକୁ ପସନ୍ଦ କରିବେ ନାହିଁ। ଏହା ହୋଇପାରେ ଯେ ଆମେ ନିଜକୁ ଯୁକ୍ତିଯୁକ୍ତ ନିଷ୍ପତ୍ତି ନେଉଛୁ, କିନ୍ତୁ କଥା ହେଉଛି କ'ଣ, ଆମର ଭାବନା ପ୍ରାୟତଃ ଆମର ନିଷ୍ପତ୍ତି ନିଏ। ତେଣୁ ବର୍ତ୍ତମାନ ଆପଣ ବୁଝିସାରିଛନ୍ତି, ଯେକୌଣସି ପ୍ରକାରର ଗୋଡ଼ାଇବା ଏତେ କଷ୍ଟକର ମନେ ହୁଏ। ଆମେ ଜାଣୁ ଯେ ଏହା କରିବା ଉଚିତ, କିନ୍ତୁ ଶେଷରେ ଏହା ଆମର ଭାବନା ଯାହାଦ୍ୱାରା ଦ୍ୱିଧା ହୁଏ। ସେହି ସମୟରେ ଏହା ଆମ ଭାବନା ବିରୁଦ୍ଧରେ ଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସାହାଯ୍ୟ କରେ। ଆପଣ ଯାହା ଅନୁଭବ କରୁଛନ୍ତି ଏବଂ ଆପଣ କ'ଣ କାର୍ଯ୍ୟ କରୁଛନ୍ତି ତାହା ମଧ୍ୟରେ ପାର୍ଥକ୍ୟ କରିବାକୁ ପଡ଼ିବ। କେବଳ ସେତେବେଳେ ଆପଣ ସଫଳ ହେବେ ଯେତେବେଳେ ଆପଣ ଆରମ୍ଭ କରିବେ। ଫଳାଫଳ ସେତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆପଣ ଆରମ୍ଭ କରିବା ପାଇଁ କିଛି କରିବା ଜରୁରୀ। କଳ୍ପନା କରନ୍ତୁ ଯେ ଆପଣ ଏକ କମ୍ପାନୀରେ କାମ କରନ୍ତି ଏବଂ ଆପଣଙ୍କର ଲକ୍ଷ୍ୟ ହେଉଛି ପଦୋନ୍ନତି ପାଇବା, ପ୍ରମୋସନ୍ ପାଇବା। ଏଥିପାଇଁ ଆପଣ ଅନେକ ପୁସ୍ତକ ପଢ଼ିଛନ୍ତି, ସେମିନାରରେ ମଧ୍ୟ ଯୋଗ ଦେଇଛନ୍ତି ଏବଂ ଜଣେ ପ୍ରଶିକ୍ଷକଙ୍କ ସାହାଯ୍ୟ ମଧ୍ୟ।
ନେଇଛନ୍ତି, କିନ୍ତୁ ଆପଣ ଭଲ ଭାବରେ ବାହାରକୁ ଜାଣିଛନ୍ତି ଯେ ଆଡମିସନ ପାଇବାକୁ ହେଲେ ଆପଣଙ୍କୁ କହିବାକୁ ପଡ଼ିବ, ଆପଣଙ୍କର ଧାରଣାକୁ ଆଗକୁ ବଢ଼େଇବାକୁ ପଡ଼ିବ, କିନ୍ତୁ ଆପଣ ଏହା କରିବାକୁ ସମର୍ଥ ନୁହନ୍ତି। ତେଣୁ ଏଠାରେ ଆପଣ ଏହି ନିୟମକୁ ସହଜରେ ପ୍ରୟୋଗ କରିପାରିବେ। ସଭାଗୁଡ଼ିକରେ ନୀରବ ରହିବାର ଅଭ୍ୟାସକୁ ବନ୍ଦ କରନ୍ତୁ, କାରଣ ଏହା କରିବା ଦ୍ୱାରା ଆପଣ ନିଜକୁ ସନ୍ଦେହ କରୁଛନ୍ତି। 5, 4, 3, 2, 1 ଏପରି ଗଣିବା ଆରମ୍ଭ କରନ୍ତୁ ଏବଂ ନିଜକୁ କହିବା ପାଇଁ ଆପଣଙ୍କର ଧାରଣା ଅଂଶୀଦାର କରନ୍ତୁ। ଏହି ନିୟମ ବ୍ୟବହାର କରିବା କିପରି ଆରମ୍ଭ କରିବେ? ପରିବର୍ତ୍ତନ ସରଳ, କିନ୍ତୁ ସହଜ ନୁହେଁ। ମୋ ଜୀବନରେ ଏହି ନିୟମ ସର୍ବୋତ୍ତମ ଉପାୟ ହେଉଛି ୱେକ୍ ଅପ୍ ଚ୍ୟାଲେଞ୍ଜରୁ ଆରମ୍ଭ କରିବା। ଆପଣଙ୍କର ଜାଗ୍ରତ ସମୟର 30 ମିନିଟ୍ ପୂର୍ବରୁ ଆପଣଙ୍କର ଆଲାର୍ମ ସେଟ୍ କରନ୍ତୁ ଏବଂ ଯେତେବେଳେ ସକାଳେ ଆଲାର୍ମ ବାଜିବ, 5, 4, 3, 2, 1 ଏପରି ଗଣନା କରନ୍ତୁ ଏବଂ ଆପଣଙ୍କର ଶଯ୍ୟାରୁ ବାହାରକୁ ଯାଆନ୍ତୁ। ଏହା ଏକ ପ୍ରଭାବଶାଳୀ ଉପାୟ। ଏହାର ଅନେକ କାରଣ ଅଛି। ପ୍ରଥମତଃ, ଏହା ବହୁତ ସରଳ ଏବଂ ବନ୍ଧୁତ୍ୱପୂର୍ଣ୍ଣ। ଲେଖକ ମେଲ୍ ରବିନ୍ସ କୁହନ୍ତି, ଉତ୍ପାଦକତା ବୃଦ୍ଧି କରନ୍ତୁ। ଉତ୍ପାଦକତା ଆପଣଙ୍କ ଧ୍ୟାନ କରିବାର କ୍ଷମତା ଉପରେ ନିର୍ଭର କରେ। ଆପଣଙ୍କୁ ବିଭ୍ରାଟକୁ ଅଣଦେଖା କରିବାକୁ ପଡ଼ିବ ଏବଂ ଆପଣଙ୍କ କାର୍ଯ୍ୟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଅଦରକାରୀ କାର୍ଯ୍ୟରେ ଆପଣଙ୍କର ଶକ୍ତି ନଷ୍ଟ କରିବା ପରିବର୍ତ୍ତେ ପ୍ରଥମେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବାକୁ ପଡ଼ିବ। ବିଭ୍ରାଟ ପରିଚାଳନା ପାଇଁ ଆପଣଙ୍କୁ ଗମ୍ଭୀର ହେବାକୁ ପଡ଼ିବ। ଆମେ ବହୁତ ଭଲ ଭାବରେ ଜାଣିଛୁ ସ୍ମାର୍ଟଫୋନ୍, ଆଇପ୍ୟାଡ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣ ଗୁଡ଼ିକରେ ଥିବା ବିଜ୍ଞପ୍ତି ଗୁଡ଼ିକ କିପରି ବିଭ୍ରାନ୍ତକାରୀ। ଏହା ଜାଣିବା ପରେ ମଧ୍ୟ ଆପଣ କାହିଁକି ସେଗୁଡ଼ିକ ଅଣଦେଖା କରନ୍ତି ନାହିଁ? ଏହା ସରଳ, କିନ୍ତୁ ରଖିବା ସହଜ ନୁହେଁ, ନୁହେଁ କି? କିନ୍ତୁ ଏହା କରିବା ଆପଣଙ୍କ ଉତ୍ପାଦନରେ ଏତେ ବଡ଼ ପରିବର୍ତ୍ତନ ଆଣିବ ଯେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବର୍ତ୍ତମାନ ଆପଣଙ୍କର ସକ୍ରିୟ ହେବାର ଏବଂ ଆପଣଙ୍କର ଦିନକୁ ସଠିକ୍ ଭାବରେ ଯୋଜନା କରିବାର ସ୍ୱାଧୀନତା ଅଛି। ଏହାର ଅର୍ଥ ହେଉଛି ଯେ ଆପଣ ସକାଳେ 2-3 ଘଣ୍ଟାର ଲାଭ ଉଠାଇବା ଉଚିତ, କାରଣ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ସେହି ସମୟରେ ଆମର ମନ ସବୁଠୁ ସତେଜ ରୁହେ। ତେଣୁ ଆମେ ସେହି ସମୟରେ ଅଧିକ ଉତ୍ପାଦନ କରିପାରିବା। ପ୍ରକୃତରେ ରବିନ୍ସ କେବଳ ତାଙ୍କ ସକାଳ ପରିଚାଳନା କରି ତାଙ୍କର ଉତ୍ପାଦକତାକୁ ଏତେ ବୃଦ୍ଧି କରିଥିଲେ ଯେ ସେ ଏକ କଠୋର ସକାଳ ନିତ୍ୟକର୍ମ ସୃଷ୍ଟି କରିଥିଲେ ଏବଂ ଏହାକୁ ଅନୁସରଣ କରିବା ପାଇଁ ସେ ବିଭ୍ରାନ୍ତିକର ବିଜ୍ଞପ୍ତି ଯାଞ୍ଚ କରିବାର ଇଚ୍ଛାକୁ ଏଡ଼ାଇବା ପାଇଁ ନିଜ ଫୋନକୁ କୋଠରୀରେ ଛାଡ଼ିଥାନ୍ତି। ସେ ଏକ ନିଶ୍ଚିତ ତାଲିକା ପ୍ରସ୍ତୁତ କରିଥିଲେ, ଯାହାକି ତାଙ୍କ ଲକ୍ଷ୍ୟ ହାସଲ କରିବା ପାଇଁ ଆବଶ୍ୟକ କରୁଥିବା ଏକ ତାଲିକା ଥିଲା। ସେ ନିଜ ଦିନର ଯୋଜନା କରିବା ପାଇଁ ସକାଳ 7:30ର ପ୍ରଥମ 30 ମିନିଟ୍ ବ୍ୟବହାର କରିଥିଲେ, ବିଶେଷ କରି ସେହି କାର୍ଯ୍ୟଗୁଡ଼ିକ ଯାହା ତାଙ୍କ ନିଶ୍ଚିତ ତାଲିକାରେ ଥିଲା। ସେ ତାଙ୍କ ଫୋନକୁ ଜମା ନିଜ ପାଖରେ ରଖୁନଥିଲେ, ଯାହାଦ୍ୱାରା ସେ ସକାଳର ସମସ୍ତ କାର୍ଯ୍ୟକୁ ସଠିକ୍ ଏବଂ ଶୀଘ୍ର ସମାପ୍ତ କରିପାରନ୍ତି। ଏହି ରୁଟିନ୍ ଅନୁସରଣ କରି ଆପଣ ଆପଣଙ୍କର ଉତ୍ପାଦକତାକୁ ମଧ୍ୟ ବହୁଗୁଣିତ କରିପାରିବେ। ଲେଖକ ମେଲ୍ ରବିନ୍ସ କୁହନ୍ତି, ଚିନ୍ତା ବନ୍ଦ କରନ୍ତୁ। ଯଦି ଆପଣ ଆମମାନଙ୍କ ମଧ୍ୟରୁ ଅଧିକାଂଶ ଜୀବନକୁ ଉପଭୋଗ କରିବା ପରିବର୍ତ୍ତେ ଯଦି ସେହି ବିଷୟରେ ଚିନ୍ତା କରି ଆପଣଙ୍କର ସମୟ ଏବଂ ଶକ୍ତି ନଷ୍ଟ କରନ୍ତି, ତେବେ ଏହା ଜଣାପଡ଼େ ଯେ ଆମେ ଏକ ଡିଫଲ୍ଟ ସେଟିଂ ସହିତ ଜନ୍ମ ହୋଇଛୁ। ଯଦି ଆମେ କୌଣସି ଜିନିଷ ପ୍ରତି ଧ୍ୟାନ ଦେବା ନାହିଁ, ତେବେ ଏହା ଚିନ୍ତାଜନକ ବିଷୟ। ଏହା ଆମର ଡିଫଲ୍ଟ ସେଟିଂ ହୋଇଯାଏ ଏବଂ ଶେଷରେ ଏହା ଆମକୁ ଜୀବନର ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରିବାକୁ ସୁଯୋଗ ଦିଏ ନାହିଁ। ଏହା ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ଉପଭୋଗ କରିବା ପରିବର୍ତ୍ତେ ଆମଠାରୁ ଦୂରେଇ ନେଇଯାଏ। ଯେତେବେଳେ ଆପଣଙ୍କର ମନ ନକାରାତ୍ମକ ଚିନ୍ତାଧାରା କିମ୍ବା ଅପମାନିତ ଚିନ୍ତାଧାରାକୁ ଯିବା ଆରମ୍ଭ କରେ, ଏହା ଆପଣଙ୍କୁ ପ୍ରଭାବିତ କରିବାକୁ ଦିଏ ନାହିଁ। ବରଂ ଏହି ନିୟମକୁ ପ୍ରୟୋଗ କରନ୍ତୁ ଏବଂ ଆପଣଙ୍କର ଚିନ୍ତାଧାରାକୁ ଏକ ସକାରାତ୍ମକ ଦିଗକୁ ନିର୍ଦ୍ଦେଶ କରନ୍ତୁ। ଲେଖକ ନିଜ ଜୀବନର ଏକ ଘଟଣା ବିଷୟରେ କୁହନ୍ତି, ଯେତେବେଳେ ସେ ତାଙ୍କ ଝିଅମାନଙ୍କୁ ବ୍ୟାଗ୍ ପ୍ୟାକିଂ ଯାତ୍ରାରୁ ଫେରିବା ପାଇଁ ଅପେକ୍ଷା କରିଥିଲେ ଏବଂ ଦିନସାରା ସେ ବିମାନ ଦୁର୍ଘଟଣା, ବିମାନ ବିଳମ୍ବ ହେବା ଏବଂ ଲଗେଜ ହରାଇବା ଭଳି ଅନିୟମିତ ଚିନ୍ତାଧାରା ଦେଇ ଗତି କରୁଥିଲେ। କିନ୍ତୁ ତାପରେ ଏହି ନିୟମ ସାହାଯ୍ୟରେ ସେ ନିଜ ଚିନ୍ତାଧାରାକୁ ଏକ ସକାରାତ୍ମକ ଦିଗକୁ ଆଣିବାକୁ ଚେଷ୍ଟା କଲେ। ଯେତେବେଳେ ବି ସେ ଏପରି ଖରାପ ଚିନ୍ତା କରୁଥିଲେ, ସେ 5ରୁ ଗଣନା କରିବା ଆରମ୍ଭ କରିବେ, ଯେମିତି 5, 4, 3, 2, 1, ଏବଂ ତାଙ୍କ ପିଲାମାନେ ତାଙ୍କ ଯାତ୍ରା ବିଷୟରେ କହିବାକୁ କେତେ ଉତ୍ସାହ ହେବେ ସେ ବିଷୟରେ ଚିନ୍ତା କରିବେ। ଯେତେବେଳେ କୌଣସି ଚିନ୍ତା ଆପଣଙ୍କୁ ବ୍ୟଥିତ କରିବା ଆରମ୍ଭ କରେ, ଆପଣ ମଧ୍ୟ ଏହି ନିୟମ ଅନୁସରଣ କରି ଆପଣଙ୍କର ଚିନ୍ତାଧାରାକୁ ପରିବର୍ତ୍ତନ କରିପାରିବେ। ଆପଣଙ୍କର ଚିନ୍ତାଧାରାକୁ ଏକ ସକାରାତ୍ମକ ଭାବନା ସହିତ ବଦଳାନ୍ତୁ। ଯଦି ଆପଣ ଅନୁଭବ କରୁଛନ୍ତି ଯେ ଆପଣ ନକାରାତ୍ମକତା ଆଡ଼କୁ ଯାଉଛନ୍ତି, ତେବେ ତୁରନ୍ତ ଗଣନା କରିବା ଆରମ୍ଭ କରନ୍ତୁ, ଯେପରି 5, 4, 3, 2, 1। ତାପରେ ଆପଣଙ୍କ ଜୀବନର ଏକ ସୁନ୍ଦର ମୁହୂର୍ତ୍ତକୁ ମନେ ପକାନ୍ତୁ। ଲେଖକ କୁହନ୍ତି, ଚିନ୍ତା ଶେଷ କରନ୍ତୁ।
ଯଦି ମନରେ କେବେ ଅଧିକ ଚିନ୍ତା ଆସେ, ତେବେ ଏହାକୁ ନିୟନ୍ତ୍ରଣ କରିବା ଉପାୟ ହେଉଛି ଏହାକୁ ବୁଝିବା ଏବଂ ପରିବର୍ତ୍ତନ କରିବା। ବେଳେବେଳେ ଆମେ ନିଶ୍ଚିତ ଭାବରେ ଆମ ଜୀବନରେ ଏପରି ମୁହୂର୍ତ୍ତ ଗୁଡ଼ିକ ଅନୁଭବ କରୁ ଯେଉଁଠାରେ ଆମେ ଉତ୍ତେଜିତ ଅନୁଭବ କରିବା ଆରମ୍ଭ କରୁ। ଲେଖକ ମେଲ୍ ରୋବିନ୍ସ ପ୍ରକୃତରେ ଆତ୍ମବିଶ୍ୱାସ ଗଠନ କରିବା କଥା କୁହନ୍ତି। ଆମେ ବେଳେବେଳେ ଆତ୍ମବିଶ୍ୱାସକୁ ବ୍ୟକ୍ତିତ୍ୱର ଏକ ବିଶେଷ ଗୁଣ ଭାବରେ ବିବେଚନା କରୁ, କିନ୍ତୁ ଏହା କେବଳ ଏକ ଦକ୍ଷତା, ନିଜକୁ ବିଶ୍ୱାସ କରିବାର କୌଶଳ ଏବଂ ଅନ୍ୟ କୌଶଳ ପରି ଏହି ଆତ୍ମବିଶ୍ୱାସ ଅଭ୍ୟାସ ସହିତ ଯୋଡ଼ିଥାଏ। ଏହାର ଅର୍ଥ ହେଉଛି ଛୋଟ ଛୋଟ ପଦକ୍ଷେପ ନେବା ଯାହା ଆମକୁ ଆରାମରୁ ବାହାର କରିଥାଏ। ସମୟ ସହିତ ଏହି ଛୋଟ ଛୋଟ ପଦକ୍ଷେପ ଗୁଡ଼ିକ ବଡ଼ ଫଳାଫଳକୁ ଯୋଡ଼ିଥାଏ, ଯାହା ଆପଣଙ୍କୁ ପ୍ରକୃତ ଏବଂ ଅବିସ୍ମରଣୀୟ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ କରେ। ଆପଣଙ୍କର ଆତ୍ମବିଶ୍ୱାସ ବଢ଼ାଇବାକୁ ଆପଣ 5 ସେକେଣ୍ଡ ନିୟମ ଗ୍ରହଣ କରିପାରିବେ ଏବଂ ନିଜକୁ ଛୋଟ ଛୋଟ ଚ୍ୟାଲେଞ୍ଜ ଦେଇପାରିବେ। ଉଦାହରଣ ସ୍ୱରୂପ, ରବିନ୍ସ ଏକ ଇଞ୍ଜିନିୟରିଂ ଗୋଷ୍ଠୀକୁ ବୁଝାଇଲେ ଯେ ଏହି ନିୟମ ଭଙ୍ଗ କରି ସେମାନଙ୍କୁ 3 ଜଣ ନୂତନ ବ୍ୟକ୍ତିଙ୍କ ସହ ପରିଚିତ କରିବାକୁ ପଡ଼ିବ। ଦର୍ଶକଙ୍କ ଜଣେ ଇଞ୍ଜିନିୟର ଏକ କମ୍ପାନୀର ସିଇଓଙ୍କ ସହ ମୁହାଁମୁହିଁ ହୋଇଥିଲେ, ଯାହାକୁ ସେ ବହୁତ ସମ୍ମାନ କରୁଥିଲେ, କିନ୍ତୁ ସେ ତାଙ୍କ ସାମ୍ନାକୁ ଆସିବା ମାତ୍ରେ ଲାଗୁଥିଲା ଯେମିତି ସେ ତାଙ୍କ ପାଦ ଫ୍ରିଜ୍ କରିଛନ୍ତି। ସେ ଦିନସାରା ନିଜ ସହ ବହୁତ ନିରାଶ ଅନୁଭବ କରୁଥିଲେ, କିନ୍ତୁ ପରଦିନ ମନିକଙ୍କ ବୈଠକରେ ସେ ପୁଣି ଥରେ ସିଇଓଙ୍କୁ ଭେଟି ଲଜ୍ଜିତ ଅନୁଭବ କଲେ। ସେ ସାହସ ସଂଗ୍ରହ କରି ସିଇଓଙ୍କ ସହ କଥା ହେବାକୁ ଗଲେ। ସେ ଏହାକୁ ବହୁତ ସୁନ୍ଦର କରିଥିଲେ। ସେ ଏକ ନୂତନ ଧାରଣା ବିଷୟରେ ମଧ୍ୟ କହିବାକୁ ସକ୍ଷମ ହୋଇଥିଲେ। ସେ ଏହାକୁ ସିଇଓଙ୍କ ସହ ମଧ୍ୟ ସେୟାର କରିଛନ୍ତି। ଏହି ଟିକିଏ ସାହସ ତାଙ୍କ କମ୍ପାନୀରେ ତାଙ୍କ ପାଇଁ ଅନେକ ସୁଯୋଗର ଦ୍ୱାର ଖୋଲା ଯାଇଥିଲା ଏବଂ ତାଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇଥିଲା। ଲେଖକ ଆବେଗକୁ ଅନୁସରଣ କରିବାକୁ କୁହନ୍ତି। ଆପଣ କେବଳ ଏକ ପ୍ରକ୍ରିୟାରେ ଏକ ସକ୍ରିୟ ଭୂମିକା ଗ୍ରହଣ କରି ଆପଣଙ୍କର ଉତ୍ସାହ ଖୋଜନ୍ତି। ସେଇ ଜିନିଷ ଗୁଡ଼ିକ କ'ଣ ଯାହା ଆପଣଙ୍କୁ ଉତ୍ସାହିତ କରେ, କିମ୍ବା ସେଇ ଜିନିଷ ଗୁଡ଼ିକ ବିଷୟରେ ଆପଣ ଜାଣିବାକୁ ଆରମ୍ଭ କରନ୍ତୁ ଯାହା ବିଷୟରେ ଆପଣ ଚିନ୍ତା କରିବା ବନ୍ଦ କରିପାରିବେ ନାହିଁ। ଯେତେବେଳେ ଆପଣ ଏପରି ଚିନ୍ତା ପାଇବେ ଯାହା ଆପଣଙ୍କୁ ଆଗ୍ରହୀ କରେ, ଏହା ବିଷୟରେ ଅଧିକ ଜାଣିବା ପାଇଁ ଗଭୀର ଖୋଳତାଡ଼ କରନ୍ତୁ। ଅନଲାଇନ୍ ଭିଡ଼ିଓ ଦେଖନ୍ତୁ, କ୍ଲାସରେ ଯୋଗ ଦିଅନ୍ତୁ, ସେମିନାରରେ ଯୋଗ ଦିଅନ୍ତୁ, ପଡ଼କାଷ୍ଟ ଶୁଣନ୍ତୁ କିମ୍ବା ସେଇ କ୍ଷେତ୍ରରେ ଥିବା ଲୋକଙ୍କ ଠାରୁ ସୂଚନା ସଂଗ୍ରହ କରନ୍ତୁ। ଯଦି ଆପଣ ଏହି ସାରାଂଶର ଶେଷରେ ପହଞ୍ଚିଛନ୍ତି, ତେବେ ଆପଣମାନଙ୍କୁ ଅନେକ ଅନେକ ଅଭିନନ୍ଦନ। ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ କି ଆପଣମାନଙ୍କ ପରି ଜ୍ଞାନରେ ସମୟ ବିନିଯୋଗ କରନ୍ତି। ଆପଣ ସଫଳ ହେବାକୁ ଚାହାନ୍ତି, ତେଣୁ ଏଥିରେ ସମୟ ନିବେଶ କଲେ, ନଚେତ୍ ଆପଣ ନିଜ ସମୟକୁ ଅନ୍ୟତ୍ର ବିତେଇ ପାରିଥାନ୍ତେ। ଶେଷରେ ଆପଣମାନଙ୍କୁ ଏତିକି କହିବି, ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ନିୟମିତ ଦେଖନ୍ତୁ, ସେହିପରି ଆମକୁ ଭଲ ପାଇବା ଦିଅନ୍ତୁ, ନିଜକୁ ସମୃଦ୍ଧ କରିବା ସହ ନିଜ ସ୍ୱପ୍ନର ଦୁନିଆକୁ ବାସ୍ତବ ଦୁନିଆରେ ପରିଣତ କରି ନିଜର ନାଁ କରିବା ସହ ଦେଶର ନାଁ ବଢ଼ାନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।